Everyone, this is Supriya Nayak and ମୁଁ ଆଜି ଆସିଛି ପରବ ଦେଖିବା ପାଇଁ and to be very honest, film ମୋତେ ଜମା ଡିସପଏଣ୍ଟ କରିନି। ବହୁତ ହି ରାଣ୍ଡମଲି ପ୍ଲାନ୍ କରିକି ମୁଁ ଆସିଥିଲି ଫିଲ୍ମଟି ଦେଖିବା ପାଇଁ। ବହୁତ ଶୁଣିଥିଲି କି ବହୁତ ବଢ଼ିଆ ଟପିକ୍କୁ ନେଇକି ଫିଲ୍ମ ବନେଇଛନ୍ତି and I truly, truly enjoyed the entire experience. ବହୁତ ସୁନ୍ଦର କଲର୍ ଗ୍ରେଡ଼ିଂ ହେଇଛି, ବହୁତ ହି ଫ୍ରେଶ୍ କଲର୍ ପ୍ୟାଲେଟ୍ ଅଛି ଫିଲ୍ମର ଆଣ୍ଡ ଯେଉଁ ସୋସିଆଲ କଜ୍କୁ ନେଇକି ଫିଲ୍ମ କରିଛନ୍ତି, I think everybody should come and watch it. It's very important. I believe cinema ଯଦି ସୋସାଇଟି ପାଇଁ କିଛି ଚେଞ୍ଜ ଆଣିପାରୁନି, ଯଦି କିଛି ଇମ୍ପାକ୍ଟ ପକାଇ ପାରୁନି, then there is no point, and in that case Parab stands out. It's very important କି ଆମେ ମୋନୋଟୋନସ୍ ଯେଉଁ ଲଭ୍ ଷ୍ଟୋରିଜ୍, ଡ୍ରାମା ଯାହା ହେଉଛି, ତାଠୁ ଅଲଗା କିଛି କରିଛନ୍ତି। It's really good and I'm so happy to see Dipanwit and Suryamayee on screen being so candid. ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର କେମିଷ୍ଟ୍ରି ଥିଲା ତାଙ୍କର।
ଫିଲ୍ମ ପର ଫିଲ୍ମ ଭଲ ହେଇଛି।
ଦେଖିଛନ୍ତି, କେମିତି ଲାଗିଲା?
ମାନେ ଆମେ ଓଡ଼ିଆକୁ ପ୍ରମୋଟ୍ କରିବା କଥା, ଆମେ ହିନ୍ଦୀ ଦେଖିବା କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଟ୍ରୁ ଏଇଟା ଆମର ଷ୍ଟୋରି ଅଛି, ଓଡ଼ିଶା ଓ ଆନ୍ଧ୍ର ବର୍ଡ଼ର ଭିତରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ତା ଭିତରେ ତା ବିଷୟରେ ହେଇଛି ଫିଲ୍ମଟା। ଆଉ ସବୁ ଓଡ଼ିଆମାନଙ୍କୁ ମାନେ ରିକ୍ୱେଷ୍ଟ କରିବି, ଆସିକି ଦେଖନ୍ତୁ ଫିଲ୍ମ, ଭଲ ହେଇଛି ଫିଲ୍ମ।
କେଉଁ ସିନ୍ଟା ପର୍ଟିକୁଲାରଲି ଆପଣଙ୍କୁ ସବୁଠୁ ଅଧିକା ଭଲ ଲାଗିଲା ଇଣ୍ଟରଭାଲ୍ ଯାଏ?
ଇଣ୍ଟରଭାଲ ସିଦ୍ଧାନ୍ତ ମହାପାତ୍ରଙ୍କର ଭଲ ଅଛି, ସେ ଆଉ ଅନୁ ଚୌଧୁରୀଙ୍କର ଆଉ ଦୀପନ୍ୱିତ, ସିଏ ନୂଆ ଯେଉଁ ଆସିଛନ୍ତି ଦମନରୁ, ସିଏ ବଢ଼ିଆ କରୁଛି।
ସିଦ୍ଧାନ୍ତ ଅନୁଚରଙ୍କ ଯୋଡ଼ି କେମିତିଆ ଲାଗିଲା ଆପଣଙ୍କୁ?
ସିଏ ତ ସବୁବେଳେ ଏଭରଗ୍ରୀନ୍, ଆଉ କ'ଣ ତାଙ୍କର କହିବି, ସବୁବେଳେ ଭଲ।
ତ ରିଏଲି ବେସ୍ରେ କାହାଣୀଟା ହେଇଛି, ତ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ତ ସବୁ ଓଡ଼ିଆମାନଙ୍କୁ ଆସିକି ଦେଖିବାକୁ। ଆପଣ ଯେଉଁ ସେମିତି ନର୍ମାଲ୍ ଫିଲ୍ମ ଦେଖୁଛନ୍ତି, ଯେଉଁ ଫିଲ୍ମ ଦେଖନ୍ତୁ, କିନ୍ତୁ ଗୋଟେ ନିଶ୍ଚୟ ଓଡ଼ିଆ କାହାଣୀ ଉପରେ ଆଧାରିତ, ସତ ଘଟଣା ଉପରେ, ସେଇଟାକୁ ଆସିକି ଦେଖନ୍ତୁ। କାହିଁକି ଆପଣ ଅଲଗା ଦେଖୁଛନ୍ତି? ଆଗକୁ ଦେଖିଲା ପରେ କମେଣ୍ଟ କରନ୍ତୁ, ନ ଦେଖିକି ଘରେ ବସି କମେଣ୍ଟ କରିବା ଠିକ୍ ନୁହଁ।
ତ ଆଗରୁ ଆପଣ ଦମନ ଦେଖିଥିଲେ କି ନାହିଁ?
ହଁ, ଦମନ ଦେଖିଥିଲି।
ତ
ସେଇଟା ନ୍ୟାସନାଲ୍ ଆୱାର୍ଡ଼ର ଫିଲ୍ମ ଭଳିଆ ହେଇଛି, ଷ୍ଟାଣ୍ଡାର୍ଡ଼ ସେମିତି ହେଇଛି। ଇଏ ବି ତାର ସାଙ୍ଗେ ସମାନ ଯିବ।
ଦମନ ଭଳିଆ ଏ ମୁଭି ହେଇଛି ନା ତାଠୁ ଆହୁରି ଭଲ?
ବିଲକୁଲ ବିଲକୁଲ, ଦମନ ଦମନ ଭଳିଆ ହେଇଛି। ଆଉ ଦମନ ବି ଟ୍ରୁ ମାନେ ଷ୍ଟୋରି ଅଛି, ଆଉ ଇଏଟା ଟ୍ରୁ ଷ୍ଟୋରି ଅଛି। ଏଇଟା ଲୋକମାନେ ଅଧିକ ଜାଣିବା ଦରକାର, ଦମନ ଠାରୁ ଅଧିକ ଜାଣିବା, କାରଣ ଡିସ୍ପ୍ୟୁଟ୍ଟା କ'ଣ ପାଇଁ ହେଉଛି ସେଇଟା ଜାଣିବା ଦରକାର।
ପରବ ଓଡ଼ିଆ ମୁଭି
କେମିତିଆ ଲାଗିଲା ଇଣ୍ଟରଭାଲ୍ ଯାଏ ଆପଣଙ୍କୁ?
ବଢ଼ିଆ ଲାଗୁଛି। ରିଅଲ୍ ମୁଭି, ରିଅଲ୍ ଷ୍ଟୋରି, ମାନେ ଓଡ଼ିଶା ଆନ୍ଧ୍ରାର ରିଅଲ୍ ବର୍ଡ଼ର। ଆମେ ରାୟଗଡ଼ାରେ ରହିଛୁ, ଆମ ଘର ଏପଟ ଭୁବନେଶ୍ୱର ସାଇଡ଼୍ ହେଲେ ଆମେ ରହିଛୁ, ଆମେ ଜାଣିଛୁ। ଏଇଟା ନିଛକ କାହାଣୀ। ଆକ୍ଚୁଆଲି ଏଇଭଳିଆ ମୁଭି ମାନେ ଲୋକ ଦେଖିବା କଥା, ପୁରା ନିଛକ କାହାଣୀ। ମୁଁ ପୁଷ୍ପା 2 ବି ଦେଖିଛି, ସେଇଟା ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି, ସେଥିରେ କୌଣସି ରିଅଲିଟି ନାହିଁ। ମୁଁ ଯଦି କମ୍ପେୟାର କରିବି, ମୋତେ ପରବଟା ବହୁତ ବଢ଼ିଆ ଲାଗିଲା।
ତ ଇଣ୍ଟରଭାଲ୍ ଯାଏ ଆପଣ
It's a tremendous story.
ଦେଖିଛନ୍ତି, ତ ଆପଣଙ୍କୁ କେଉଁ ସିନ୍ଟା ସବୁଠୁ ଅଧିକା ଭଲ ଲାଗିଲା?
ସେମିତି ପଟିକ ସବୁ ସିନ୍ ଭଲ ହୁଏ, ମାନେ ପ୍ରତ୍ୟେକ ଜିନିଷ, ମାନେ ଆମର ଓଡ଼ିଆ ଆନ୍ଧ୍ରାର ଯେଉଁ ଚାଲିଛି ଇସ୍ୟୁ ଚାଲିଛି, ସେଇ ଉପରେ ଲାଗିଛି। ସେମିତି କିଛି ଏଥିରେ ନାହିଁ କି କେଉଁ ସିନ୍ଟା ଭଲ ଖରାପ, ସବୁ ସମାନ ବଢ଼ିଆ।
କିଛି କହିବାକୁ ଚାହିଁବେ ପରବକୁ ନେଇକି ଲୋକମାନଙ୍କୁ କି ମୁଭି ଦେଖିବାକୁ ଆସିଲେ କିଛି ପଇସା ବସୁଲ ହେବ ନା ପଇସା ମାନେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଆଉ ଯେଉଁମାନେ ସମସ୍ତେ ଆସି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଷ୍ଟୋରି ତାପରେ କହିବେ। ଆପଣ ଯେଉଁମାନେ ବି ପୁଷ୍ପା 2 ଦେଖିଛନ୍ତି, ଆପଣ ଇଏ ପରବ ଫିଲ୍ମ ଦେଖନ୍ତୁ, ଆପଣ ଷ୍ଟୋରି କମ୍ପେୟାର କରନ୍ତୁ ଆଉ ରିଅଲିଟିକି କମ୍ପେୟାର କରନ୍ତୁ। ଗୋଟେ ଫିଲ୍ମର ରିଅଲିଟି କ'ଣ, ରିଅଲିଟି ଦେଖନ୍ତୁ। ଯିଏ ପ୍ରକୃତ ଫିଲ୍ମ ଦେଖିବା ଲୋକ ସେ ପରବକୁ ହିଁ ପସନ୍ଦ କରିବେ। ଯେ ପ୍ରକୃତ ଫିଲ୍ମ ଷ୍ଟୋରି କ'ଣ,
ଏବେ ଆମେ କହିପାରିବା କି ଓଡ଼ିଆ ମୁଭି ଭଲ, ଚଳଚ୍ଚିତ୍ର ଭଲ ବନା ହେଉଛି?
ଫାଣ୍ଟାଷ୍ଟିକ୍। ଏଇ କିଛି ବର୍ଷ ହେବ ମୁଁ ଦେଖୁଛି ଓଡ଼ିଆ ମୁଭି। ଆ ପୂର୍ବରୁ ଯେଉଁ ହେଇଥିଲା ଦମନ, ଇଏ ଦମନ ଯେମିତି ହେଇଥିଲା, ଇଏ ତାଠୁ ବି ବେଟର୍ ହେଇଛି। ଏଇସବୁ ମୁଭି ହେଲେ ବଢ଼ିଆ ଚାଲିବ। ମୁଁ ଆଜ୍ଞା ଓଡ଼ିଆ ଫିଲ୍ମ ଆଗରୁ ଦେଖୁନଥିଲି, ଏଇ 1 ଇୟର୍ ହେବ ଦମନ ଦେଖିଲି, ଏବେ ଯେଉଁ ଗୋଟା କର୍ମ ଦେଖିଲି, ଇଏ ମୁଭି ଦେଖୁଛି, ମୋତେ ବଢ଼ିଆ ଲାଗୁଛି। ବହୁତ ଷ୍ଟୋରି, ସେ ଟ୍ରିମେଣ୍ଡସ୍ ଷ୍ଟୋରି, ବହୁତ ମାନେ ରିଅଲ୍ ଷ୍ଟୋରି। ଏଇଭଳିଆ ମୁଭିକୁ ଆମେ ଅନେଇକି ବସିଥିଲୁ। I am staying in Bangalore, but I like this kind of movies.
ବାଙ୍ଗାଲୋରରେ ବି ରିଲିଜ୍ ହେବ ପରବ।
ବଢ଼ିଆ। ମୁଁ ମୋ ସାଙ୍ଗମାନଙ୍କୁ ବି ମୋଟିଭେଟ୍ କରିବି, ଆସିବେ ଦେଖିବେ, ସମସ୍ତେ ଆସିବେ ଦେଖିବେ।
ହଁ, ପରବଟା ତ ବହୁତ ବଢ଼ିଆ ମୁଭି ହେଇଛି। ସିଦ୍ଧାନ୍ତ ସାର୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଅନୁ ଚୌଧୁରୀ ବି ଅଛନ୍ତି। It's a good content overally.
ତ ଘଣ୍ଟେ 15 ମିନିଟ୍ ଯେତେ ସମୟ ବସିଲେ ଆପଣଙ୍କୁ କିଛି ଟାଇମ୍ରେ ଲାଗିଲା ଏମିତି ବୋରିଂ କି କିଛି ଇଏ?
No, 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 ନା।
ତ ମୁଭିର ଏବେ ଯେତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାର ସବୁଠୁ ଆପଣଙ୍କ ଫେଭରେଟ୍ ସିନ୍ କ'ଣ?
ଫେଭରେଟ୍ ସିନ୍ ହେଉଛି ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଘରୋଇ ଝଗଡ଼ାଟା ଟିକେ ଭଲ ଲାଗିଲା।
ଆଉ ସୂର୍ଯ୍ୟମୟୀଙ୍କର, ଦୀପନ୍ୱିତଙ୍କର?
ହଁ, ଭଲ ଥିଲା ତାଙ୍କର ଆକ୍ଟିଂ।
ଓଭରାଲି ପରବଟା ଗୋଟେ ଟାଇପ୍ର ଦେଖିବାକୁ ଗଲେ ଗାଉଁଲି ଟାଇପ୍ର ମୁଭି ହେଇଛି, ରିଏଲ୍ ବେସ୍ ଷ୍ଟୋରି ନେଇକି। ଓଡ଼ିଶାରେ ଏମିତିଆ ଫିଲ୍ମ ବନେଇବା ଦରକାର କି ନାହିଁ?
ହଁ, ଓଡ଼ିଶାରେ ଏବେ ତ ଲାଷ୍ଟ ଦମନ ଯାଇଥିଲା, ତାପରେ କର୍ମ, ଏବେ ପରବ ଗୋଟେ ନୂଆ କଣ୍ଟେଣ୍ଟର ମୁଭି ଆସିଛି, ବହୁତ ହି ବଢ଼ିଆ ଚାଲିଛି।
ଦମନ ମେକର୍ସ ମାନେ ହିଁ ପରବ ବନେଇଛନ୍ତି, ଆପଣ ସେଇଟା ଜାଣିଛନ୍ତି?
ହଁ, ଓଭିୟସଲି ଜାଣିଛି।
ସେ ଯୋଗୁଁ ଆପଣ ଦେଖିବାକୁ ଆସିଲେ ନା ଆଉ?
ନୋ, ଏବେ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଚାଲିଛି, that's Y ମୁଁ ଆସିଛି।
ତ ଯଦି ଲୋକମାନେ ତାଙ୍କର ପଇସା କିଛି ଖର୍ଚ୍ଚ କରି, ଟାଇମ୍ ବାହାର କରି ମୁଭି ଦେଖିବାକୁ ଆସିବେ।